ଶ୍ରୀରାମ।
ହରତ୍ୱಂ ସଂସାରಂ ଦ୍ରୁତତରମସାରಂ ସୁରପତେ, ହରତ୍ୱଂ ପାପାନାଂ ବିତତିମପରାಂ ଯାଦବପତେ। ଅହୋ ଦୀନାନାଥେ ନିହିତମଚଳଂ ନିଶ୍ଚିତ ପଦଂ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। बोल आनंद कंद भगवान की, सच्चिदानंद भगवान की, आज के आनंद की, संसार मंगल हो। बोल आनंद कबार। ଯୁବତୀ ନାରୀର କୋଲ, ମାଗୁର ମାଛର ଝୋଲ, ବେଟା ହରିଆ ହରିଆ ବୋଲ। ପ୍ରସଙ୍ଗ କ୍ରମେ କେତେବେଳେ କହିବି। ମାଗୁର ମାଛର ଝୋଲ, ଯୁବତୀ ନାରୀର କୋଲ, ବେଟା ହରିଆ ହରିଆ ବୋଲ। ଓଡ଼ିଆ ଜାତି ସାହସ, କଳିଙ୍ଗାହା ସାହସିକାହା। କରବାଳ ଧରୁଥିଲେ, କରବାଳ ଅର୍ଥ ଖଣ୍ଡା, ଫୋପାଡ଼ି ଦେଇକିରି କରତାଳ ଧରି ଗିନି ବଜେଇଲେ। ହରି ବୋଲ ହରି ହରି ବୋଲ, ହରି ବୋଲ ହରି ହରି ବୋଲ, ହରି ବୋଲ ହରି ହରି ବୋଲ। ୟାଠୁ ଭଳି ମିଠା କଥା ଆଉ କିଛି ନାହିଁ। ସଦାବେଳେ ହରି ବୋଲ ପକାଉଥିବେ ତ ହରି ଧ୍ୱଂସ କରିଦେବେ ସବୁ, ହରଣ କରି ନେଇଯିବେ ଭଗବାନ। ଭଗବାନଙ୍କ ନାଁ ହରି କାହିଁକି? ହରଣ କରି ନେଇଯାଆନ୍ତି, ପାପ ହରଣ କରି ନେଇ ଚାଲିଯିବେ, ପୁଣ୍ୟବନ୍ତା ମୁଁ କରିଦେବେ। କରୋନାକୁ ହରଣ କରି ନେଇ ଚାଲିଯିବେ। କି କରୋନା ତାଙ୍କ ଆଗରେ ଆଜ୍ଞା, ତାର ଅର୍ଥ କିଛି ନାହିଁ। ଆମ ଆଡ଼ୁ ହାତ ଟେକାଟା ନାହିଁ ବୋଲି ଆମେ ହଇରାଣରେ ପଡ଼ୁଛେ। ଅଢ଼ିଆ ପ୍ରସଙ୍ଗ ଶୁଣି ଆପଣ ଟିକେ ଶୁଣନ୍ତୁ। ମହାଭାରତ ଯୁଦ୍ଧ, ଭୟଙ୍କର ଯୁଦ୍ଧ। ଏପଟେ 11 ଅକ୍ଷୌହିଣୀ ସୈନ୍ୟ, ସେପଟେ 7 ଅକ୍ଷୌହିଣୀ ସୈନ୍ୟ। हमसे कोई ज़्यादा नहीं, हम किसी से कम नहीं। ଭଗବାନ କୃଷ୍ଣ ସାରଥୀ, ରଥୀ ଅର୍ଜୁନ, ସେପଟେ ମହାମହାବୀର କର୍ଣ୍ଣ, ଭୀଷ୍ମ, ଦ୍ରୋଣ, ଶଲ୍ୟ। କାହିଁରେ କ'ଣ ଲଢ଼େଇ ଚାଲିଛି, ଭୟଙ୍କର ଲଢ଼େଇ। ଶେଷ ଆଡ଼ିକି ପହଞ୍ଚିଲେଣି ଯୁଦ୍ଧ। ଅଶ୍ୱତ୍ଥାମା ଦେଖିଲା ଆଉ କିଛି ନାହିଁ, ଏକାଥରକେ ମାରିଦେବି। ବୁଲେଇଲା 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 ବୁଲେଇଲା, ଛାଡ଼ିଦେଲା ଅସ୍ତ୍ର। ଅସ୍ତ୍ର ନାଁ ହେଉଛି ନାରାୟଣ ଅସ୍ତ୍ର, ସବୁଠାରୁ ଶ୍ରେଷ୍ଠ ଅସ୍ତ୍ର ନାରାୟଣ ଅସ୍ତ୍ର। ଯଦି କିଏ ପରିଚାଳନା କରିଦେଲା, ଛାଡ଼ିଦେଲା, ସେ ଅସ୍ତ୍ର ଆଗରେ କୌଣସି ଅସ୍ତ୍ର କାମ, ବ୍ରହ୍ମାସ୍ତ୍ର ମଧ୍ୟ କାମ କରିବନି, ରୁଦ୍ରାସ୍ତ୍ର ମଧ୍ୟ କାମ କରିବନି, ଆଗ୍ନେୟାସ୍ତ୍ର ମଧ୍ୟ କାମ କରିବନି, ମହାପାଶୁପତ ଅସ୍ତ୍ର ମଧ୍ୟ କାମ କରିବନି, ଚକ୍ର ସୁଦର୍ଶନ ମଧ୍ୟ କାମ କରିବନି। ନାରାୟଣ ଅସ୍ତ୍ର ଭୟଙ୍କର ଅସ୍ତ୍ର ଛାଡ଼ିଦେଲେ। ଭଗବାନ ଗୋଟେ କାମ କଲେ, କହିଲେ ହେ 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 ପାଣ୍ଡବମାନେ, ଗୋଟେ କାମ କର ନା। କ'ଣ ନା ନାରାୟଣ ଅସ୍ତ୍ର ଆସିଲେ ନା କ'ଣ କରିବୁ? ନା ସମସ୍ତେ ହାତ ଉପରକୁ ଟେକି ଦିଅ, ସମସ୍ତେ ହାତ ଉପରକୁ ଟେକି ଦିଅ, ଅସ୍ତ୍ର ଫିଙ୍ଗି ଦିଅ, ଅସ୍ତ୍ର ଧରନି ହାତରେ, ସମସ୍ତେ ହାତ ଟେକି ଦିଅ ଉପରକୁ। ସମସ୍ତେ ଅସ୍ତ୍ର ଫିଙ୍ଗିଦେଲେ, ହାତ ଉପରକୁ ଟେକିଦେଲେ, ସମସ୍ତେ ହାତ ଟେକିଦେଲେ, ଶରଣ ପଶିଗଲେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ହାତ ଉଠେଇଦେଲେ, ହାତ ଉଠେଇଦେଲେ। ନାରାୟଣ ଅସ୍ତ୍ର ଦେଖିଲା ମୋ ସାଙ୍ଗରେ ଲଢ଼େଇ କରିବା ବାଲା କେହି ନାହାନ୍ତି। ଆସିଲା ଆସିଲା, ତିନିଥର ବୁଲିଲା, ଘିରି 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 ବୁଲିଲା, ଦେଖିଲା କିଏ ତ ଲଢ଼େଇ କରିବେ ନାହିଁ। ପୁଣି ଗଲେ, ଚାଲିଗଲେ। ଥରେ ବ୍ୟବହାର କରିବ, ଦୁଇଥର ନାହିଁ। ଆଉ ଗଲେନି ଅଶ୍ୱତ୍ଥାମା ପାଖକୁ, ଚାଲିଗଲେ। ବାପା ମନ୍ତ୍ର ଦେଇ ଛାଡ଼ିଦେଲେ ତ ପଳେଇଲେ, ଆଉ ଆସିଲେନି। ସମସ୍ତେ ପଚାରିଲେ, ପ୍ରଭୁ ଆପଣ ବି ହାତ ଉଠେଇଦେଲେ? ନା, ନାରାୟଣ ଅସ୍ତ୍ର ଆଗରେ ମୋର ଅସ୍ତ୍ର ମଧ୍ୟ କାମ କରିବନି। ଯେତେବେଳେ ଭଗବାନଙ୍କ ଅସ୍ତ୍ର ପଳେଇ ଆସିଲା, ତାଙ୍କୁ ସମ୍ମାନ ଦେବା ଦରକାର। ହାତ ଉଠେଇ ଦିଅ, ସମର୍ପିତ ହେଇଯାଅ, ସମର୍ପିତ ହେଇଯାଅ। ସମର୍ପିତ ହେଇଗଲେ ସେ ଆସିବ, ପଳେଇବ। କରୋନା ସେଇଆ ଆଜ୍ଞା, ଭଗବାନଙ୍କ ପାଖରୁ ଅସ୍ତ୍ର ଆସିଛି। ସଂସାର ଯେତେବେଳେ ଲୋକମାନେ ଖଳବଳ ହେବେ, ପ୍ରବଳ ହେବେ, ତାଙ୍କୁ ନାଶ କରିବା ପାଇଁ ଭଗବାନ ବେଳେବେଳେ ଗୋଟେ ମିଜାଇଲ୍ ଏମିତି ଛାଡ଼ିବେ, ମିସାଇଲ୍, କ୍ଷେପଣାସ୍ତ୍ର। ଏ କରୋନା କ୍ଷେପଣାସ୍ତ୍ର ଆଜ୍ଞା। ଲୋକେ ହୋଇବେ ଖଳବଳ, ନାଶିବେ ଅବନୀ ମଣ୍ଡଳ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଭାଗବତରେ କୁହାଗଲା। ହାତ ଉଠେଇଦେବା, ସମର୍ପିତ ହେଇଯା। କରୋନା ଆସୁଛି ତ ଆସୁ, ବାଣ ଆସୁଛି ତ ଆସୁ, ଲଢ଼େଇ ହେବ ତ ଆସୁ, ମହାଅସ୍ତ୍ର ଆସୁଛି ତ ଆସୁ, ଟେକିଦେଲୁ ହାତ। ପ୍ରଭୁ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣ ବ୍ରଜ ଅହಂ ତ୍ୱାମ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି। ହାତ ଉଠେଇ ଦିଅ। ହାତ ଉଠେଇବା, ଦି ହାତ ଉଠେଇଦେବା, ସମର୍ପିତ ହେଇଗଲୁ ପ୍ରଭୁ। ଏ ହାତ ଦେଇଛନ୍ତି ତୁମ ପାଦପଦ୍ମ ତଳକୁ ସମର୍ପିତ ହେବା ପାଇଁ, ହାତ ଉଠେଇଦେବାର ଅସୁବିଧା କ'ଣ ଅଛି ପ୍ରଭୁ? ହାତ ଉଠେଇଦେବା। ହାତ ଉଠେଇଦେବ ଯିଏ, ଆମ ହାତ ଉଠିଗଲେ ତାଙ୍କ ହାତ ଉଠିଯିବ, ଆମ ହାତ ଉଠିଗଲେ ତାଙ୍କ ହାତ ଉଠିଯିବ।
ତେଣୁ କହନ୍ତି, "Look at me, I look at you." ତୁ ମୋତେ ଚାହାଁ, ମୁଁ ତୋତେ ଚାହିଁଛି। ତୁ ମୋ ପାଇଁ ହାତ ଉଠା, ମୁଁ ତୋ ପାଇଁ ହାତ ଉଠେଇଦେବି। ଏମିତି ଦିଅଁ କେଉଁଠି ଅଛନ୍ତି? ଇଏ ପୃଥିବୀରେ କେଉଁଠି ଅଛନ୍ତି? ଏ ଧରାଧାମରେ କେଉଁଠି ପାଇବେ ଆପଣ? ଆହା, ହେ ମଣିଷ, ତୁ ହାତ ଉଠା କି ନ ଉଠା ରେ ଯିବ, ତୁ ହାତ ଉଠା କି ନ ଉଠା, ମୋ ପାଖକୁ ଆସୁଛୁ ତ? ଦେଖେ ମୋ ହାତ ଯୋଡ଼ା କେମିତି ଅଛି। ବିସ୍ତାରିତ ବିପୁଳ ବିଶାଳ ବିଶଦ ଠାଣିରେ ଭଗବାନ ବିସ୍ତାରିତ ଭୁଜ, ବିପୁଳ ଭୁଜ ଟେକି ଦେଇଛନ୍ତି ଆମ ଆଡ଼ିକି। ଚକାନୟନ ଭଗବାନ ବଳିଆର ଭୁଜ ଏମିତି ଲମ୍ବି ଆସିଛି ଆଜ୍ଞା। ମୁଁ ତ ଆଲିଙ୍ଗନ କରିବି। ସକାଳେ ଯାହା, ସନ୍ଧ୍ୟାବେଳେ ସେୟା, କାଲି ଯାହା, ଆଜି ସେୟା। ଆମ ବାପା ତା ବାପା ତା ବାପା ତା ବାପା ଦେଖୁଥିଲା, ଆମ ପୁଅ ତା ପୁଅ ତା ପୁଅ ତା ପୁଅ ଦେଖିବ। ହାତ ଏମିତି ଅଛି। ଯୁଗକୁ ଯୁଗ ଏହି ମତ ପରମାନନ୍ଦ ଏ ଜଗତ। ଭଗବାନ ହାତ ଉଠେଇଛନ୍ତି, ସମର୍ପିତ ମୁଦ୍ରା। ଯେଉଁ ପ୍ରଭୁ ହାତ ଉଠେଇଛନ୍ତି ଆମ ପାଖକୁ, କେତେ କଷ୍ଟ ହେଉଥିବ। ଆମେ 5 ମିନିଟ୍ ରଖିଲେ ହାତ ଏମିତି, ଆମ ହାତ ଏମିତି ବିନ୍ଧା ହେବ। ସଦାବେଳେ ରଖିଛନ୍ତି, ତାଙ୍କ ପାଇଁ ଟିକେ ହାତ ଉଠେଇବାନି? ହାତ ଉଠେଇଦେବା, କରୋନା ପଳେଇବ। ଆସିବ, ପଳେଇବ। କରୋନା କରୁଣାରେ ପରିଣତ ହେଇଯିବ। କରୋନା କରୁଣାରେ ପରିଣତ ହେଇଯିବ ଭାଇମାନେ। କରୋନା ନା ମଝି ଅକ୍ଷର କାଟିଦେଲେ ହେଲା କନା। କନା ମୁହଁରେ ଦେବ, ନାକରେ ଦେବ। ଶେଷ ଅକ୍ଷର ପ୍ରଥମ ଅକ୍ଷର ଯୋଡ଼ି ଦେଉଛି ନାକ। କନା ଓଲଟି ଦେଲେ ନାକ। ନାକରେ କନା ବାନ୍ଧୁତା, ପଳେଇବ। ନାକରେ କନା ବାନ୍ଧୁତା ବାପା, ପଳେଇବ। ନାକଟାକୁ ଜଗିଥା। ନାକର ତ ସ୍ୱର୍ଗ। ସ୍ୱର୍ଗକୁ ଯିବୁ, ନାକକୁ ଠିକ୍ ଜଗିଥା। ନାକରେ କ'ଣ ଅଛି ନା ପବନ ଯାଉଛି। ନାକ ହେଉଛି ଆମର ଶରୀରର ସବୁଠାରୁ ଶ୍ରେଷ୍ଠ ଅଙ୍ଗ। ମଣିଷ ଶୋଇପଡ଼ିଲା ମଧ୍ୟ ନାକ କାମ କରୁଛି, ଯାଉଛି ଆସୁଛି, ଆସୁଛି ଯାଉଛି, ଅନୁଲୋମ ବିଲୋମ ପ୍ରକ୍ରିୟାରେ। ସେଇ ପବନକୁ ଜଗିଥା। ପବନ ହେଉଛି ବାୟୁ, ତାର ନାଁ ହେଉଛି ବାପା। ନାକ ହେଉଛି ବାପା। ଏପଟେ ଗୋଟେ ପୁଡ଼ା, ସେପଟେ ଗୋଟେ ପୁଡ଼ା, ଗୋଟେ ବା ଆଉ ଗୋଟେ ପା। ବାରୁ ହେଲା ବାୟୁ, ପାରୁ ହେଲା ପାଣି। ଏ ଦୁଇଟାକ ନାକ ପଟେ ଯାଉଛି ଆଉଛି। ନାକ ଭିତରକୁ ବାୟୁ ଯିବ, ଭିତରୁ ପାଣିକି ବାହାର କରିବ। ବାୟୁ ପାଣି, ବାୟୁ ପାଣି ବାପା, ୟାକୁ ଜଗିଥିବୁ ତ ପାଇବୁ। ତେଣୁ ଆମେ ପ୍ରାର୍ଥନା କଲାବେଳେ ବୋଲୁଛେ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଅଢ଼େଇଆ ଚତୁର୍ଥ ଏକାଦଶୀକି ଅଢ଼େଇଆ କ'ଣ କରିଛି? ଗୁରୁଦେବ କହିଲେ, ଅଢ଼େଇଆ ନା ଆଜ୍ଞା, ଆଜି ଏକାଦଶୀ। ଏ ଚାରିଟା ଆଙ୍ଗୁଠି ଦେଖେଇଲା। ଗୁରୁଦେବ କହିଲେ, ଚାରିଟା ଆଙ୍ଗୁଠି ମାନେ ଚାରି ଅଢ଼େଇ କିଲେ ଦିଅ, ଡାଲି ଦିଅ, ପରିବା ଦିଅ, ଲୁଣ ଲଙ୍କା ଦିଅ, ହାଣ୍ଡି କୁଡ଼ୁଆ ଦିଅ, ଜାଳ ଦିଅ, ବୋହିକିରି ନେବି, ରୋଷେଇ କରିବି। ବାବାଜୀ ଦେଲେ। ଇଏ ବୋହିଲା। ଦିନ 11ଟା, ତିନି ଥରରେ ବୋହିକିରି ଯେଇ ଯେଉଁ ପୋଖରୀ କୂଳ ବନ୍ଧ, ପୋଖରୀ କୂଳ ପଶ୍ଚିମ ଓଡ଼ିଶାରେ ବନ୍ଧ କହନ୍ତି, ବନ୍ଧ କୂଳରେ ନେଇ ରଖିଲା। ରଖିକିରି ବସିଲା। କହିଲା, ସବୁଥରକ ରୋଷେଇ କରିଦେଉଛି ବୋଲି ବୋପା ଥୋଇଲା ଭଳିଆ ଖାଇଦେଉଛ, ଏଥର ରୋଷେଇ ବନ୍ଦ। ଅଢ଼ିଆ କ'ଣ କଲା? ଆଉ ରୋଷେଇ କଲାନି। କ'ଣ କଲା? ଚାରିଟା ପତ୍ର ନେଇ ଆସିଲା, ଚାରିଟା ପତ୍ରକୁ ପାଣିରେ ଧୋଇଦେଲା, ଚାରିଟା ପତ୍ର ଓଦା ପତ୍ର ଚାରି ଭାଇକିରି ଥୋଇଦେଲା। ଚାଉଳକୁ ନେଲା, ଧୋଇଦେଲା, ଓଦା ଚାଉଳ ପତ୍ର ଉପରେ ଚାରି ଭାଇକିରି ଥୋଇଦେଲା। ଡାଲିକି ନେଲା, ଧୋଇଦେଲା, ଓଦା ଡାଲି ଚାରି ଭାଇକିରି ଥୋଇଦେଲା। ତାପରେ ପରିବା ନେଲା, କଞ୍ଚା ପରିବା, ତାକୁ ନେଇ ଧୋଇଦେଲା, କଞ୍ଚା ପରିବା ଚାରି ଭାଇକିରି ଥୋଇଦେଲା। ଲୁଣକୁ ନେଲା, ଲୁଣକୁ ନେଇ ଧୋଇଦେଲା, ଧୋଇ ଦେଇ ଲୁଣକୁ ଥୋଇଦେଲା। ଠିକ୍ ଶୁଣୁଛନ୍ତି ଆପଣ? ଆଉ ଲୁଣକୁ ଡେଲିକି ଡେଲି ଧୋଉଥିବେ ଆପଣ ଆଉ ନାହିଁ? ଆରେ ଲୁଣ ଧୋଇଲା ଆଉ ରହିବ? ମିଳେଇଯିବ। ହେଁ, ହଁ ମାରି ଦେଉଛନ୍ତି ଯେ ଭୁଲ। ଆପଣ ଭାବରେ ହଁ ମାରିଦେଲେ। ଲୁଣକୁ ନେଇ ଥୋଇଦେଲା, ଓଦା ଚାଉଳ, ଓଦା ଡାଲି, କଞ୍ଚା ପରିବା, ଲୁଣ, ତାପରେ ପତ୍ର ଘୋଡ଼େଇ ଦେଲା। ଅଢ଼ିଆ ହସିଲା, କହିଲା, ତମର ଓପାସ, ତମକୁ ଭୋକ ହେଉଛି, ମୋତେ ବି ଭୋକ ହେଉଛି। ତିନି ଉପାସ, ତିନି ମାନେ ଏକାଦଶୀ ମୁଁ ଉପାସ ରହିଲେଣି, ଆଜି ଉପାସ ରହିବି, ଚିନ୍ତା ନାହିଁ, ମୋର ଅଭ୍ୟାସ ହେଇଗଲେଣି। ପତ୍ର ପକେଇଦେଲା। କହିଲା, ଡାକିବି, ଭାବ ଡାକିବି। ତାର ତ ମନ୍ତ୍ର ନାହିଁ, କ'ଣ ଡାକିବ? ଡାକିଲା, ଭାବରେ ଡାକିଲା। ଭାବ ବିନଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଆହା, ଅଷ୍ଟଗୁର୍ଜରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଭାବରେ ଡାକ। ଏ ଭାବରେ ଡାକିଲା, ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ।
ଗୁରୁଙ୍କର ଗୁରୁ ଖାଇବା ଆସ ହେ, ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ। ଅଡ଼ିଆ ହସୁଛି, ଡାକୁଛି, ଆଖି ମେଲେଇକିରି ଏଥର ଡାକୁଛି। କହିଲା କେଉଁ ବାଟେ ଲ୍ୟାଣ୍ଡ କରିବ, ଓହ୍ଲେଇବେ? ପକ୍ଷୀ ଉପରେ ଆସୁଛନ୍ତି ନା, ଗରୁଡ଼ ପକ୍ଷୀ, ଗରୁଡ଼ ବୋଲି ତା ନାଁ କହିନାହାନ୍ତି, ପକ୍ଷୀ ମୋ ଗାଡ଼ି କହିଥିଲେ। କହିଲେ କେଉଁ ବାଟେ ଓହ୍ଲଉଛନ୍ତି ଧରା ପଡ଼ିବ। ଆଖି ଖୋଲିକି ଡାକୁଛି ଅଢ଼ିଆ, ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର। କାହିଁ ପ୍ରଭୁ ଆସିବେ? ଚେତନା ଥିଲାବେଳେ ତ ପ୍ରଭୁ ଆସିବେ ନା, ଅବଚେତନ ଅବସ୍ଥାରେ ଆସନ୍ତି ନା। ଚେତନା ଶୂନ୍ୟ ହେଇଗଲେ ଭଗବାନ ଆସିବେ, ଲୁଚି ଲୁଚିକିରି ଆସିବେ। ଆସିଲେନି। 10 20 ଥର ଡାକିଲା, କହିଲା ଆଜି ଆସିବେନି। କହିଲା ଭର୍ସନ୍ ଚେଞ୍ଜ କରିଦେବା। କହିଲା ଆଖି ବନ୍ଦ କରି ଡାକିବି, ମନକୁ ଆସିବେ। ଆଖି ବନ୍ଦ କରି ଡାକିଲା ଅଢ଼ିଆ, ଗୁରୁଙ୍କର ଗୁରୁ ଖାଇବା ଆସ ହେ, ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ ହେ, ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ ହେ, ଗୁରୁଙ୍କର ଗୁରୁ ଖାଇବା ଆସ। ଯେମିତି ଅଢ଼ିଆ ଡାକିଛି, ସେପଟେ କଲିଂ ବେଲ୍ ବାଜିଲା। ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥଙ୍କୁ ଚୁମୁଟିଲେ ମଠରେ। ପ୍ରଭୁ ପଚାରିଲେ, କାହିଁ ଚୁମୁଟା ଚୁମୁଟି କରୁଛ ଲକ୍ଷ୍ମୀ? ନା 10ଟା ବେଳ ହେଇଛି, କଲିଂ ବେଲ୍ ବାଜିଲାଣି। ପ୍ରଭୁ କହିଲେ ସବୁ ଏକାଦଶୀ ତ 2ଟା ବେଳେ ବେଲ୍ ବାଜେ, ଆଜି 10ଟା ବେଳେ କେମିତି ବେଲ୍ ବାଜିଲା? ଲକ୍ଷ୍ମୀ କହିଲେ ବୋଧେ ତାର ହାବିଟ୍ ଅଛି, ହେଇଛି, ରୋଷେଇ କରିବାର ଅଭ୍ୟାସ ହେଇଗଲାଣି, ସେଇ ସକାଶେ ଡାକୁଛି, ନହେଲେ କୁଆଡ଼େ ଯିବାର ଥିବ। ତାର ତ ତା ନୁହଁ, ଇଏ ନେଲା, ଧୋଇଲା, ଥୋଇଲା, ଡାକିଲା, ରୋଷେଇ କରିନି। ରୋଷେଇ କରୁଥିଲେ ସିନା 2ଟା ହୁଅନ୍ତା, 2ଟା ବାଜନ୍ତା। ଇଏ ତ ନେଲା, ଧୋଇଲା, ଥୋଇଲା, ଡାକିଲା। ଇଆଡ଼ୁ ନେଲା, ତାପରେ ଧୋଇଦେଲା, ତାପରେ ଥୋଇଲା, ଡାକିଲା, ରୋଷେଇ କରିନି, ଶୀଘ୍ର ବଜେଇ ଦେଇଛି ବେଲେ, ଶୀଘ୍ର 10ଟା ବେଳେ ବେଲେ ବଜେଇ ଦେଇଛି। କ'ଣ ବଜେଇଛି? ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ ହେ, ଗୁରୁଙ୍କର ଗୁରୁ ଖାଇବା ଆସ। ନେଲା, ଧୋଇଲା, ଥୋଇଲା, ଡାକିଲା। ଯେମିତି ଡାକିଛି ଗୁରୁଙ୍କର ଗୁରୁ ଖାଇବା ଆସ, ମଠରୁ ଜଗନ୍ନାଥ ଉଠିଲେ। ମଠରୁ ଯେମିତି ଉଠିଲେ, ଲକ୍ଷ୍ମୀ ମଧ୍ୟ କହିଲେ ଚାଲ ତମ ସାଙ୍ଗରେ ମୁଁ ଯିବି। ପ୍ରଭୁ କହିଲେ ଚାଲ ତମେ ମଧ୍ୟ ଆସ। ତାପରେ ଗରୁଡ଼ କହିଲା ମାଲିକ ମୁଁ ସାଙ୍ଗରେ ଯିବି। ପ୍ରଭୁ କହିଲେ ପତ୍ର ତ ଏଥର ନିଶ୍ଚୟ ପଢ଼ିଥିବ। ଗରୁଡ଼ ଆସିଲେ। ଲକ୍ଷ୍ମୀ, ଜଗନ୍ନାଥ, ଗରୁଡ଼, ଜଗନ୍ନାଥଙ୍କର ଯୋଡ଼େ ସ୍ତ୍ରୀ, ଦୁଇଟା ଭାର୍ଯ୍ୟା, ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟ ଆଶା ଚଞ୍ଚଳା, ଗୋଟେ ଲକ୍ଷ୍ମୀ ଆଉ ଗୋଟେ ସରସ୍ୱତୀ, ଦୁଇଟା ନାରୀ ଯାହାର ନୀତି ଧମାଧମ ତାର। ତେଣୁ ଜଗନ୍ନାଥ କାନ ଉଡ଼େଇ ଦେଇଛନ୍ତି, ବାଡ଼ିଆ ପିଟା ହେଇ ମରିଯାଅ ତମେ ଦୁଇଟାକ, ମୋର ଶୁଣିବାରେ ନାହିଁ। ତେଣୁ ସରସ୍ୱତୀ କହିଲେ ପ୍ରଭୁ ଖାଲି ଲକ୍ଷ୍ମୀଙ୍କ ପାଖରେ ଷ୍ଟାମ୍ପ ବସିଥିବ, ମୁଁ ଯିବିନି, ମୁଁ ସାଙ୍ଗରେ ଯିବି, ମୁଁ ଯିବି। ଲକ୍ଷ୍ମୀ ଯାଉଛି ଆସୁଛି ସଦାବେଳେ, ମୁଁ କ'ଣ ଗୋଟିଏ ଗୋଟିଏ ଆସିଛି, ମୁଁ ସାଙ୍ଗରେ ଯିବି। ପ୍ରଭୁ ଆଖି ବୁଜିଦେଲେ, ଦେଖିଲେ ଚାରିପତ୍ର ପଡ଼ିଛି, ଆଉ ଭିତରକୁ ଗଲେନି, ଆଖି ବନ୍ଦ କରିଦେଲେ। କହିଲେ ଚାରିପତ୍ର, କହିଲେ ଚାଲ ସରସ୍ୱତୀ ବୁଲେଇଦେବା ଏଥର। ଲକ୍ଷ୍ମୀ, ସରସ୍ୱତୀ, ଗରୁଡ଼, ଜଗନ୍ନାଥ ଚାରିପତ୍ରକୁ ଚାରି ଜଣ ଆକ ଚାଲିଲେ। ପ୍ରଭୁ ଯାଇ ପତ୍ର ପାଖରେ ବସି ପଡ଼ିଲେ। ପତ୍ରଟା ଉପରେ ଯେଉଁ ପତ୍ରଟା ଉଠେଇ ଦେଲା ବେଳକୁ ଓଦା ଚାଉଳ, ଓଦା ଡାଲି, କଞ୍ଚା ପରିବା। ଲକ୍ଷ୍ମୀଙ୍କର ସେଇଆ, ସରସ୍ୱତୀଙ୍କର ସେଇଆ, ଗରୁଡ଼ର ସେଇଆ, ଓଦା ଚାଉଳ, ଓଦା ଡାଲି, କଞ୍ଚା ପରିବା, ଲୁଣ ଲଙ୍କା ଥୁଆ ହେଇଛି। ପ୍ରଭୁ ମୁଣ୍ଡରେ ହାତ ଦେଇ ବସିଲେ, କହିଲେ ସବୁ ଏକାଦଶୀକି ଆମେ ତିଲକ ଦେଉଥିଲେ, ଏଥର ବୁଲେଇକିରି ଆମକୁ ତିଲକ ଦେଲା, ଆଉ ଖାଇବେ କ'ଣ? ଏ ତାକୁ ଚାହିଁଛି, ସେ ଆକୁ ଚାହିଁଛି, ଆଉ ଖାଇବା ପିଇବା ନାହିଁ। 5 ମିନିଟ୍ କାଳ ଏମିତି ଖାଲି ଚହାଚହିଁ ହେଉଛନ୍ତି। ଅଢ଼ିଆ ଆଖି ଖୋଲିଦେଲା, ଦେଖିଲା ଖାଇବା ପିଇବା ନାହିଁ, ଇଏ ତାକୁ ଯାଇଛି, ଆକୁ ଚାହିଁଛି। ଅଢ଼ିଆ କହିଲା ଖାଉନା, ଖାଅ, ଓଦା ଚାଉଳ ଖାଅ, କଞ୍ଚା ପରିବା ଖା, ଲୁଣ ଲଙ୍କା ଖା, ଓଦା ଡାଲି ଖା, କାଠ ଜାଳ ଖା, ଖାଇବା ବେମାରୀ ଲାଗିଛି, ବୋପା ଥୋଇଲା ଭଳିଆ ଆସି ଖାଇଦେଉଛ, ଯାହା ପାଇଲା ଗାଳି ଦେଲା। ପ୍ରଭୁ ହସୁଛନ୍ତି। ଲକ୍ଷ୍ମୀ ସରସ୍ୱତୀ କହିଲେ ପ୍ରଭୁ ସେଟା କ'ଣ ଗାଳି ଦେଉଛି? ନା ତା ପ୍ରେମରେ ପଡ଼ିଛି, ତୁମର କ'ଣ ହେଲା? ସେ ଯାହା କହୁଛି ସେଟା କ'ଣ ଭୁଲ କହୁଛି? ତା ପ୍ରେମରେ ପଡ଼ିଛି। ଅଢ଼ିଆ କହିଲା ରେ ହେଇ, ତୁ ତ ତୁ, ଏଇଟା ତ ତୋ ସ୍ତ୍ରୀ, ଆଉ ଦ୍ୱିତୀୟ ନାରୀଟା କିଏ? ନା ଡବଲ ଭାର୍ଯ୍ୟା, ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟ ଆଶା ଚଞ୍ଚଳା। ନା ତୋତେ ଟିକେ ଲାଜ ଲାଗୁନି? ଦୁଇଟା ସ୍ତ୍ରୀ ବାହା ହେଇଛୁ, ସୁନ୍ଦର ଘର, ବଡ଼ ଲୋକ ଘର ଝିଅ ଭଳିଆ ଲାଗୁଛନ୍ତି, ଅଷ୍ଟ ଅଳଙ୍କାର ତାଙ୍କ ଦେହରେ ଶୋଭା ପାଉଛି, ଭାରି ସୁନ୍ଦର ଲୁଗାପଟା ପିନ୍ଧିଛନ୍ତି, ହରେ ଚଣ୍ଡାଳ ତୁ ତାକୁ ବାହା ହେଇଛୁ। ସେ କହିଲ ମା ତମେ ବାହା ହେଇଛ, ଏଇଟା କିଏ ଚଣ୍ଡାଳ ୟା ତା ପତ୍ର ଚାଟୁଛି ନା କ'ଣ କରିବୁ, ଆମ ଭାଗ୍ୟ ଖରାପ, କ'ଣ କରିବୁ? ଅଢ଼ିଆ ଗାଳି ଦେଲା, ଗାଳି ଦେଲା, ନିଜ ମାଇଣ୍ଡ ମେକଅପ୍ କଲା। କହିଲା ଏଇ ଗାଲୁଆ, ବଦମାସ, ଅପଦାର୍ଥ, ଅକର୍ମା। ପ୍ରଭୁ କହିଲେ କାହିଁକି ରାଖୁଛୁ, ଗାଳୁଛୁ, ଗାଳି ଦେଉଛୁ ମୋତେ, କାହିଁ ଗାଳି ଦେଉଛୁ? ନା ତୁ ଗୋଟେ କାମ କର। ନା କ'ଣ? ନା ତୋ ଦୁଇ ସ୍ତ୍ରୀ କର ରୋଷେଇ କରିବେ, ମୁଁ ଏଇଠି ବସିଲି, ନହେଲେ ଯାଉଛି ସେ ପୋଖରୀ ଭିତରେ ବନ୍ଧରେ ଗାଧଉଛି, ପୁଷ୍କରିଣୀରେ ଗାଧଉଛି, ରୋଷେଇ ସରିଲା ପରେ ଛୁଆଁଛୁଇଁ କରିବନି, ତୁମ ଜାତି ଗୋତ୍ର ଠିକ୍ ନାହିଁ, ଛୁଇଁ ଦେଲେ ମାରା ହେଇଯିବ, ମୋତେ ଡାକିବ, ପତ୍ର ବଣ୍ଟାବଣ୍ଟି କରିଦେବି, ଖାଇଦେବା, ତୁମ ଘରକୁ ତମେ, ମୋ ଘରକୁ ମୁଁ, କ୍ୟାମ୍ପ ଫାୟାର, ରାଜି? ପ୍ରଭୁ କହିଲେ ଲକ୍ଷ୍ମୀ ସରସ୍ୱତୀ ଆଖି ମାରିଦେଲେ, କହିଲେନି ଲକ୍ଷ୍ମୀ ସରସ୍ୱତୀ ରୋଷେଇ କର। ଆରେ ଭାଇ, ଲକ୍ଷ୍ମୀ ଠାକୁରାଣୀ ରୋଷେଇ କରିବେ, ଯଦନ୍ନ ପାଚୟତ ଲକ୍ଷ୍ମୀ ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ। ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ସରସ୍ୱତୀ ରୋଷେଇ ଆରମ୍ଭ କଲେ। ଇଏ ଗଲା ପୁଷ୍କରିଣୀରେ ଗାଧେଇଲା, 5 ମିନିଟ୍ 10 ମିନିଟ୍ ଗାଧେଇଛି କି ନାହିଁ, ପ୍ରଭୁ ଡାକିଲେ ଆରେ ରୋଷେଇ ହେଇଗଲା ଆସ। କହିଲା ରେ ଏଡ଼େ ସୁନ୍ଦର ସ୍ତ୍ରୀ, ଅବଢ଼ା ଅବଢ଼ା ବାସନା ହେଉଛି, ଜାଣିନି ନା ସେ କିଏ। ହେ ବଢ଼ିଆ ସ୍ତ୍ରୀ, ବଢ଼ିଆ ରୋଷେଇ। ପତ୍ର ଆଣିଲା, ତିନିଟା ପତ୍ର ଗୋଟେ ଜାଗାରେ, 20 ହାତ ଦୂରରେ ଗୋଟେ ପତ୍ର ପକେଇଲା ଅଢ଼ିଆ, 20 ହାତ ଦୂରରେ। ପ୍ରଭୁ ପଚାରିଲେ, ସେଇଟା କାହାର? ଅଢ଼ିଆ କହିଲା, ମୋର। ନା, 20 ହାତ ଦୂରରେ କାହିଁ ପକାଉଛୁ? ନା, ଚାରିଟା ପତ୍ରକୁ 5 ଜଣ, ଜଣିକେ ମାଇନସ୍ ହେବ, ତମ ଆଡ଼ୁ ହଉ ମୋ ଆଡ଼ୁ ହେବାର ନାହିଁ। ଚାରିଟା ପତ୍ରକୁ 5 ଜଣ, ଅଢ଼ିଆକୁ ମିଶିଲେ 5 ଜଣ ହେଉଛନ୍ତି ନା, ଜଣିକେ ମାଇନସ୍ ହେବ, ତମ ଆଡ଼ୁ ହଉ, ତେଣୁ ମୋ ପତ୍ରଟା ସେଇଟା। ତିନିଟା ପତ୍ର ଗୋଟେ ଜାଗାରେ, 20 ହାତ ଦୂରରେ ଗୋଟେ ପତ୍ର ପକେଇଲା। ପ୍ରଭୁ ଗରୁଡ଼ କହିଲେ, ଗରୁଡ଼, ମୁଁ ଖାଇଲା ପରେ ତୁ ଖାଇବୁ ନା? ହଁ, ଚଳିବ ପ୍ରଭୁ। ବଣ୍ଟାବଣ୍ଟି ହେଇଗଲେ। ପ୍ରଭୁ କହିଲେ, ଅଢ଼ିଆ, ପତ୍ର ବଣ୍ଟାବଣ୍ଟି କର। ଅଢ଼ିଆ ବାଢ଼ିଦେଲା, ଭାତ ଜାଗାରେ ଭାତ, ଡାଲି ଜାଗାରେ ଡାଲି, ତରକାରୀ, ଲୁଣ ଲଙ୍କା ଥୋଇଦେଲା। ଲୁଣ ଲଙ୍କା ଥୋଇଲା ପରେ ଅଢ଼ିଆ କହିଲା, ପ୍ରଭୁଙ୍କୁ ଡାକୁନୁ। ପ୍ରଭୁ କହିଲେ, କାହିଁ ତୁ ଡାକୁନୁ? ନା, ମୁଁ ଡାକିଲେ କାଳେ ଆଖି ବନ୍ଦ କରି ତୁ ଖାଇଦେବୁ, ତୁ ଡାକେ। ଅଢ଼ିଆ ଜାଣିନି ତୁ ତା କରୁଛି। ପ୍ରଭୁ କହିଲେ, ମୁଁ ଡାକିବି? ନା, ହଁ। ଡାକିଲେ ଜଗନ୍ନାଥ। ଆହା, କାଳିଆ ଠାକୁର ଅଢ଼ିଆ ଠାରୁ ମନ୍ତ୍ର ନେଇଗଲେ। କ'ଣ ଡାକିଲେ ଜାଣିଛନ୍ତି ନା? ପ୍ରଭୁ ପୂଜା ପଣ୍ଡା ଯେମିତି ଭୋଗ କରନ୍ତି ସେଇ ମନ୍ତ୍ର, ଆଗଚ୍ଛନ୍ତୁ ଜଗନ୍ନାଥ ସର୍ବବ୍ୟାପକ ଚିନ୍ତୟମ ଗୃହାଣ ମମ ପୂଜାୟା ମମ ମାନସ ନିର୍ମଳ। ଅଢ଼ିଆ କଲା, you shut up, ଚୁପ୍ କର। ପ୍ରଭୁ ଚୁପ୍ ରହିଗଲେ। କହିଲେ, କାହିଁ କହିଲେ କଥା? ନା, ଖାଇବୁ ରାମର ଗାଇବୁ ଦାମର, ଖାଇବୁ ମୋର, ଏଇଟା କ'ଣ? ଆଗଚ୍ଛନ୍ତୁ ଜଗନ୍ନାଥ, ଏଇଟା କ'ଣ? ମୁଁ ଯାହା ଗାଉଥିଲି ସେଇଟା ଗା। ନା, କେଉଁଟା? ନା, ଗୁରୁଙ୍କର ଗୁରୁ ଖାଇବା ଆସ। ପ୍ରଭୁ ହସିଦେଲେ, କହିଲେ, ହଉ ଗାଉଛି। ଲକ୍ଷ୍ମୀ ସରସ୍ୱତୀ କହିଲେ, ପ୍ରଭୁ, ଜଗତର ଗୁରୁ ତମେ ଜଗନ୍ନାଥ, ତମ ଗୁରୁ ହେଲା ଅଢ଼ିଆ, ମନ୍ତ୍ର ଦେଲା ଗାଅ, ମନ୍ତ୍ର ଦେଲା ଅଢ଼ିଆ ଗାଅ। ପ୍ରଭୁ କହିଲେ, ତା ପ୍ରେମରେ ପଡ଼ିଛି, ଗାଇବି। ଜଗନ୍ନାଥ ଏଟା ଗାଇଲେ, ଆଖି ବନ୍ଦ କରି ଗାଇଲେ, ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ, ହେ ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ। ଜଗନ୍ନାଥ ଯେମିତି ଡାକିଲେ ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ। ଆପଣ ଦେଖିଛନ୍ତି, ମନ୍ଦିରକୁ ଯାଇଛନ୍ତି? ମନ୍ଦିରକୁ ଗଲେ ଈଶାଣ କୋଣରେ ଈଶାଣେଶ୍ୱର ଅଛନ୍ତି। ଲୋକେ କହନ୍ତି ଜଗନ୍ନାଥ ମନ୍ଦିରର ଇଷ୍ଟ ଦେବତା ବା ଈଶାଣ ହେଉଛନ୍ତି ଈଶାଣେଶ୍ୱର। ତେଣୁ ଜଗନ୍ନାଥ ଯେମିତି ଡାକିଲେ ଈଶାଣେଶ୍ୱର ଉଠିଲେ, ମହାଦେବ, ପାର୍ବତୀ ଉଠିଲେ। ଜଗନ୍ନାଥ ଡାକୁଛନ୍ତି ଗୁରୁଙ୍କର ଗୁରୁ ଖାଇବା ଆସ, ପାର୍ବତୀ ଉଠିଲେ, ଈଶାଣେଶ୍ୱର ଉଠିଲେ। ଶିବଙ୍କର ଯୋଡ଼େ ପୁଅ, ଗୋଟାକ ନାଁ ଗଣେଶ, ଆଉ ଗୋଟାକ ନାଁ ରମେଶ, ଦୁଇଟାକୁ ଉଠିଲେ। ଶିବଙ୍କର ଯୋଡ଼େ ପୁଅ, ଗୋଟାକ ନାଁ ଗଣେଶ, ଆଉ ଗୋଟାକ ନାଁ ରମେଶ। ରମେଶ ନା ନାଇଁ, ତାହେଲେ କେଉଁଟା? କାର୍ତ୍ତିକ, କାର୍ତ୍ତିକ ନା? ଗୋଟେ ଯାଇଥାଏ ପ୍ରବଚନ ଦେବାକୁ ଗୋଟେ ଜାଗାକୁ, ପ୍ରବଚନ ଦେଉଛି। ମୁଁ କହିଲି, ଶିବଙ୍କର ଯୋଡ଼େ ପୁଅ, ଗୋଟାକ ନାଁ ଗଣେଶ, ଆଉ ଗୋଟାକ ନାଁ କ'ଣ? ଗୋଟେ ବୁଢ଼ା ଖୁଣ୍ଟୁକୁ ଆଉଜିକିରି ବସିଥିଲା। କହିଲା ରମେଶ। ମୁଁ କହିଲି, ମଉସା ହୋସରେ ଅଛଟି ମଲା, ଆମ ଗାଁରେ ପରା ଶିବ ବେହେରା ତାର ଯୋଡ଼େ ପୁଅ, ଗୋଟାକର ଗଣେଶ, ଗୋଟାକ ନାଁ ଗଣେଶ, ଆଉ ଗୋଟାକ ନାଁ ରମେଶ। ବୁଢ଼ା ରମେଶ ଶିବ ବେହେରା ପୁଅ କଥା ଭାବୁଛି ମୁଁ ଶିବ କଥା କହିଲା ବେଳେ। ଏମିତି କିଛି ଲୋକ ଥାଆନ୍ତି, ସଭାରେ ବସିଥିବେ, ତାଙ୍କର ସାଇକେଲଟା ଅଛି କି ନାହିଁ, ଛେଳିକି କିଏ ନେଇଗଲା କି, ଘରେ କ'ଣ କିଏ ପଶିଗଲା କି, ଏ କଥା ଭାବୁଥିବେ। ବଜ୍ରଲେପ ଭବିଷ୍ୟତି। ପ୍ରଭୁଙ୍କ ସଭାରେ ବସି ପ୍ରଭୁଙ୍କ କଥା ଚିନ୍ତା କର, ପ୍ରଭୁଙ୍କ କଥା ଚିନ୍ତା କର। ଏ ଡାକିଲା, ପ୍ରଭୁ ଡାକିଲେ ଗୁରୁଙ୍କର ଗୁରୁ ଖାଇବା ଆସ। ଶିବ ଗଲେ, ପାର୍ବତୀ ଗଲେ, ଗଣେଶ, କାର୍ତ୍ତିକ। ଶିବଙ୍କ ପରିବାର ଏମିତି ପରିବାର, ତାଙ୍କ ପରିବାରରେ ବଂଶଟାକୁ ପୂଜା ପାଆନ୍ତି, ରାମଙ୍କର ନାହିଁ। ରାମଙ୍କ ପରେ ରାମଙ୍କ ପୁଅ ଲବକୁ ସବୁ କେଉଁଠି ପୂଜା ପାଆନ୍ତିନି। କୃଷ୍ଣଙ୍କର ପରିବାରରେ କୃଷ୍ଣଙ୍କ ପିଲାମାନେ କେଉଁଠି ପୂଜା ପାଆନ୍ତିନି। କିନ୍ତୁ ଶିବଙ୍କର ବାପ ପୂଜା, ପୁଅ ପୂଜା, ଚୁଟିଆ ମୂଷା, ବାସୁଆ ବଳଦ, ଟୋଟାଲ ଫ୍ୟାମିଲି। ଏମିତି କେଉଁଠି ଦେଖିବେନି। ତେଣୁ ସମସ୍ତେ ଉଠିଲେ, ପ୍ରଭୁ ଡାକୁଛନ୍ତି, ଜଗନ୍ନାଥ ଡାକୁଛନ୍ତି, ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ। ଆଗରେ ଗଣେଶ ମୂଷା ଉପରେ, ତାପରେ କାର୍ତ୍ତିକ ମୟୂର ଉପରେ, ତାପରେ ପାର୍ବତୀ ବାଘ ଉପରେ ବା ସିଂହ ଉପରେ, ତାପରେ ଶିବ ନନ୍ଦୀ ଉପରେ ବା ବୃଷଭ ଉପରେ। ଟୋଟାଲ ଫ୍ୟାମିଲି ଆସିଲେ, ଆଗକୁ ଆଗକୁ ଆସିଲେ। ଅଢ଼ିଆ ଦେଖିଦେଲା, କହିଲା ବାପା ଜଙ୍ଗଲ ଭିତରେ କ'ଣ ମୂଷାଟା ଉପରେ ଗୋଟେ ପେଟାଟେ ବସିଛି, ତାପରେ ମୟୂର ଉପରେ ଗୋଟେ ଛଅ ମୁହାଁଟେ ବସିଛି କାର୍ତ୍ତିକ, ତାପରେ କିଏ ଲୋ ମା ଜଗତଜନନୀ ମା ଦୁର୍ଗା, ଇଏ କିଏ ବା ଭୟହରା ମାତା ଜଗତାରିଣୀ, ଏଇଟା କିଏ? ଅଢ଼ିଆ ବସିଥିଲା, ଠିଆ ହେଇକିରି ବଫେ ସିଷ୍ଟମ୍ ଚଲେଇଲା, ଖାଇବି ଖାଇବି ଖାଇବି। ଠିଆ ହେଇକିରି ଅଧା ଖାଇଲା ପରେ ଚୁମୁଟିଲା ଜଗନ୍ନାଥ, କହିଲା ହେଇ ହେଇ। ପ୍ରଭୁ କହିଲେ କ'ଣ ହେଲା? ନା ବନ୍ଦ କର ତ କ୍ୟାସେଟ୍, ଗୁରୁଙ୍କର ଗୁରୁ ଖାଇବା ଆସ। ନା କାହିଁକି? ନା ଦେଖିଲୁ କିଏ? ପ୍ରଭୁ ହସି ପକେଇଲେ, କାନ୍ଦି କାନ୍ଦି ପକେଇଲେ। ପ୍ରଭୁ କହିଲେ ହା ହା ହା, ମୁଁ ଡାକିଲି ପ୍ରଭୁ ପଳେଇ ଆସିଲ, ପ୍ରଭୁ ତୁମେ ପଳେଇ ଆସିଲ। ଅଢ଼ିଆ କହିଲା ଇଏ କିଏ? ନା ମୋ ଗୁରୁ, ଗୁରୁଙ୍କ ଫ୍ୟାମିଲି ଇଏ। ପାଖାପାଖି ହେଇଗଲେ ଶିବଙ୍କ ପରିବାର, ବିଷ୍ଣୁଙ୍କ ପରିବାର, ହରିହର ଏକାଠି ହେଇଗଲେ। ଇଏ ତାକୁ ମୁଣ୍ଡିଆ ମାରୁଛନ୍ତି, ସିଏ ଆକୁ ମୁଣ୍ଡିଆ ମାରୁଛନ୍ତି, କୋଳାକୋଳି ହେଲେ। ମଚ୍ଚିତାହା ମଦଗତ ପ୍ରାଣାହା ବୋଧୟନ୍ତମ ପରସ୍ପରମ କଥୟନ୍ତଶ୍ଚ ମାନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ। ଇଏ ତାକୁ ମୁଣ୍ଡିଆ, ସେ ଆକୁ ମୁଣ୍ଡିଆ, ଇଏ ତାକୁ ମୁଣ୍ଡିଆ, ସେ ଆକୁ ମୁଣ୍ଡିଆ, ସମସ୍ତେ ମୁଣ୍ଡିଆ ମାରାମାରି ହେଲେ। ଏପଟେ ଜଗନ୍ନାଥଙ୍କର ଲକ୍ଷ୍ମୀ, ସରସ୍ୱତୀ, ଗରୁଡ଼, ଜଗନ୍ନାଥ, ସେପଟେ ଶିବଙ୍କର ପାର୍ବତୀ, ଗଣେଶ, କାର୍ତ୍ତିକ, ଶିବ, ହରିହର ଭେଟ ହେଇଗଲେ, କୋଡ଼ିଆ କୋଳି ହେଲେ, ସବୁ ସରିଗଲା। ଏତିକି ବେଳେ ପାର୍ବତୀ ପଚାରିଲେ ଜଗନ୍ନାଥଙ୍କୁ, ଅଢ଼ିଆକୁ ଦେଖିକିରି କହିଲେ, ଏ ପିଲାଟା କିଏ? ପ୍ରଭୁ କହିଲେ, ଆମ ଚାକର। ଚାକର? ନା ହଁ। ନା କାହିଁକି ଆସିଛି? ନା ସବୁଥର ଆଣୁଛି, ସେ ଆମ ସାଙ୍ଗରେ ରହୁଛି, କାମ ଦାମ କରୁଛି, ସବୁ କରୁଛି। ଅଢ଼ିଆ କହିଲା, ପୋଡ଼ା ଗଜଣାରେ ପିଟିବି ଧରିକିରି, ଚଣ୍ଡାଳ ବୋପା ଥୋଇଲା ଭଳିଆ ଖାଇ ଦେଉଛୁ ତ, କାରଣ ମୋତେ ଚାକର। ପାର୍ବତୀ କହିଲେ, ପିଲା ତୁ କାହିଁକି ରାଗୁଛୁ? ନା ମୁଁ ଆଣୁଛି, ଏ ଚଣ୍ଡାଳ ଖାଉଛି, ଅକର୍ମାଟା ଏଇଟା। ମୋତେ କହିଲେଣି ଚାକର, କାଲି କହିବ ଗୋଡ଼ ମୋଡ଼ିଆର ଠିକଣା କିଛି ନାହିଁ। ପାର୍ବତୀ କହିଲେ, ତୁ ଖାଇବୁ ତ? ନା ହଁ। ଆରେ ଖାଇବୁ ତ? ନା ହଁ। କ'ଣ ଖାଇବୁ? ନା ମା ଯାହା ଦେବ ତା ଖାଇବି। ପାର୍ବତୀ ତା ପତ୍ରରେ ହାତ ଲଗେଇଦେଲେ। ଅଢ଼ିଆର ପତ୍ରରେ ଯେଉଁ ଆଇଟମ୍ ତିଆରି ହେଇଥିଲା, 40-50 ପ୍ରକାର ଆଇଟମ୍ ଆପେ ଆପେ ଲାଗିଗଲା। କାହିଁରେ କ'ଣ ଆଇଟମ୍ ତିଆରି ହେଇଗଲା ଆପେ ଆପେ, 56 ପ୍ରକାର ଭୋଗ ତିଆରି ହେଇଗଲା। ଅଢ଼ିଆ ଦେଖି ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଇରେ ହେ, ଇଏ ସ୍ୱର୍ଗରୁ ଓହ୍ଲେଇଲା କ'ଣ? କ'ଣ ହାତ ଲଗେଇଲେ ତିଆରି ହେଇଗଲା? ଅଢ଼ିଆ ଆଶ୍ଚର୍ଯ୍ୟ ହେଇଗଲା, ଅଢ଼ିଆ ଆଶ୍ଚର୍ଯ୍ୟ ହେଇଗଲା। ଭାଇ, ଲକ୍ଷ୍ମୀ ଯିଏ ପାର୍ବତୀ ସିଏ, ପାର୍ବତୀ ଯିଏ ଲକ୍ଷ୍ମୀ ସିଏ, ଇଏ ସାକ୍ଷାତ ଅନ୍ନପୂର୍ଣ୍ଣା, ମା ଭଗବତୀ ଅନ୍ନପୂର୍ଣ୍ଣା। କାଶୀର ଦାଣ୍ଡରେ ଅନ୍ନପୂର୍ଣ୍ଣାକୁ ସମସ୍ତେ ପ୍ରାର୍ଥନା କରନ୍ତି। ଭଗବାନ ଶିବ ହାତ ଯୋଡ଼ିକିରି ଅନ୍ନପୂର୍ଣ୍ଣାକୁ ମାଗନ୍ତି, ବା ଜଗତକୁ ଖାଇବାକୁ ଦେ। ଅନ୍ନପୂର୍ଣ୍ଣେଶ୍ୱରୀ ଅନ୍ନପୂର୍ଣ୍ଣା ସ୍ତୋତ୍ର ପାଠ କରନ୍ତୁ। ଯେଉଁ ମାଆମାନଙ୍କର ଝିଅମାନେ ଉପର ମୁହାଁ ପିଲା ଗୁଡ଼ାକ ରୋଷେଇ କରନ୍ତି ନାହିଁ, ରୋଷେଇକି ଭଲ ପାଆନ୍ତି, ରୋଷେଇ କରନ୍ତି ନାହିଁ, ଶିଖିନାହାନ୍ତି, ରୋଷେଇ କଲାବେଳେ ଖରାପ ଲାଗେ, ଯେଉଁ ବୋହୂମାନେ ରୋଷେଇ କଲାବେଳେ ଖରାପ ଲାଗୁଛି, ରୋଷେଇ ଘରୁ ରସ ଝରୁନାହିଁ, ଅନ୍ନପୂର୍ଣ୍ଣା ସ୍ତୋତ୍ର ପାଠ କର, ଅନ୍ନପୂର୍ଣ୍ଣା ସ୍ତୋତ୍ର ପାଠ କର। ପାର୍ବତୀ ହାତ ଲଗେଇଦେଲେ ଅନ୍ନପୂର୍ଣ୍ଣା ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୁତାଖିଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେ ସ୍ୱରୀ ପ୍ରଳୟାଚଳ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପାବଲମ୍ବନ କରି ମାତାନ୍ନପୂର୍ଣ୍ଣେଶ୍ୱରୀ। ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣ ବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥମ ଭିକ୍ଷାମ ଦେହିଚ ପାର୍ବତୀ। 40 ପ୍ରକାର ଆଇଟମ୍ ତିଆରି ହେଲା। ଅଢ଼ିଆ ଦୌଡ଼ିକିରି ଗଲା, ମଠରୁ ଡାକିକିରି ଆଣିଲା ଗୁରୁଜୀକି। ଗୁରୁଜୀ ଦେଖିଦେଲେ, କହିଲେ, ଆରେ ହରିହର ଇଏ, ହରେ ଅଢ଼ିଆ, ମୋ ବାଜିଟେ ବୁଢ଼ା ହେଇଗଲାଣି, ମୋର ଏତିକି ପୁଣ୍ୟ ନଥିଲା ରେ, ତୋ ସକାଶେ ଆଜି ହରିହର ଦର୍ଶନ କଲି। ଅଢ଼ିଆ, ହରିହର ଦର୍ଶନ କଲି, ମୋର ଯାହା ଜୀବନରେ ଥିଲା ଆଜି ପାଇଗଲି ତୋ ସକାଶେ। ଅଢ଼ିଆ, ମୁଁ ତୋର ଗୁରୁ ନୁହଁ, ତୁ ମୋର ଗୁରୁ କହି ଗୁରୁଜୀ ଶିଷ୍ୟଙ୍କ ପାଦ ତଳେ ପଡ଼ିଯାଉଛନ୍ତି। ଇଏ ହେଉଛି ଅନୁଗ୍ରହ। ଭଗବାନ ଯାକୁ ଅନୁଗ୍ରହ କରିବେ, ଶିଷ୍ୟ ଦର୍ଶନ କରୁଥିବ, ଗୁରୁ ଆଉଟେଇ ପଳାଉଥିବେ ହେଡ଼କ୍ୱାର୍ଟରରୁ। ତେଣୁ ପ୍ରଭୁଙ୍କ ଅନୁଗ୍ରହ ମାଗିବା ଦରକାର। ମା ବାବା ମାନେ ପ୍ରଭୁଙ୍କ ଅନୁଗ୍ରହ, ଭରତ ରାମଙ୍କର ଅନୁଗ୍ରହର ପାତ୍ର, ଅନୁଗ୍ରହର ପାତ୍ର। ପରବର୍ତ୍ତୀ ଅଧ୍ୟାୟରେ ପୁନର୍ବାର ଭରତ ପ୍ରସଙ୍ଗରେ ଆଗେଇ ଯିବା ଆମେ ଆଗକୁ। ଆଜି ପାଇଁ ବିଦା ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ ଶ୍ରୀରାମ।